ଅଜଣା ରୋଗରେ 3 ଦିନ ମଧ୍ୟରେ ହରିଶଙ୍କର ହରିଣ ପାର୍କରେ 9 ମୃତ୍ୟୁ ଘଟଣା। ସାନି ତଦନ୍ତ ପାଇଁ ହରିଶଙ୍କରରେ ପହଞ୍ଚିଲେ 4 ଜଣିଆ କଟକ ପ୍ରାଣୀରୋଗ ବିଶେଷଜ୍ଞ ଦଳ। ବଲାଙ୍ଗୀର ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ହରିଶଙ୍କରଠାରେ ଥିବା ହରିଣ ପାର୍କରେ ଗତ 1 ତାରିଖରୁ 4 ତାରିଖ ମଧ୍ୟରେ 9 ହରିଣଙ୍କର ଅସ୍ୱାଭାବିକ ମୃତ୍ୟୁକୁ ନେଇ ଚର୍ଚ୍ଚା ହୋଇଥିବା ବେଳେ ଏହାର ଅଧିକ ତଦନ୍ତ ପାଇଁ ରାଜ୍ୟ ପ୍ରାଣୀ ରୋଗ ଗବେଷଣା କେନ୍ଦ୍ର ଫୁଲନଖରା କଟକରୁ ଏକ 4 ଜଣିଆ ବିଶେଷଜ୍ଞ ଦଳ ଆଜି ହରିଶଙ୍କରରେ ପହଞ୍ଚି ମୃତ ହରିଣମାନଙ୍କର ନମୁନା ସଂଗ୍ରହ କରି କଟକ ଗବେଷଣା କେନ୍ଦ୍ର ନେଇଛନ୍ତି। ପରୀକ୍ଷା ପରେ କାହିଁକି ମୃତ୍ୟୁବରଣ ହୋଇଛି ଜଣାପଡ଼ିବ ବୋଲି ପ୍ରାଣୀରୋଗ ବିଶେଷଜ୍ଞ କେନ୍ଦ୍ରର ଡାକ୍ତର ମିହିର କୁମାର ନାୟକ ଏନେଇ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ ହରିଶଙ୍କରରେ ବନ ବିଭାଗ ତରଫରୁ ହରିଣମାନଙ୍କୁ ରଖାଯାଇଥିବା ବେଳେ ବର୍ତ୍ତମାନ ମୋଟ 370ଟି ହରିଣ ଅଛନ୍ତି। ହେଲେ ଗତ 3 ଦିନ ମଧ୍ୟରେ 9 ହରିଣଙ୍କର ଅସ୍ୱାଭାବିକ ମୃତ୍ୟୁ ହୋଇଥିବା ବେଳେ କିଛି ହରିଣ ନିଜ ନିଜ ମଧ୍ୟରେ ଧସ୍ତାଧସ୍ତି ହୋଇ ମୃତ୍ୟୁ ହୋଇଥିବା ବନ ବିଭାଗ କହୁଥିବା ବେଳେ କିଛି ଅଜଣା ରୋଗରେ ମୃତ୍ୟୁବରଣ କରିଥିବା ସନ୍ଦେହ କରାଯାଉଛି।
ମୋ ନାଁ Doctor Mihir Kumar Nayak, expert from Animal Disease Research Institute, Phulnakhara, Cuttack. ଆମେ ହର୍ଡ଼ଟା ପରୀକ୍ଷା କଲୁ, ସାମ୍ପଲ୍ କଲେକ୍ସନ୍ କରି ନେଇଛୁ। ପରୀକ୍ଷାଗାରରେ ପରୀକ୍ଷା ପରେ କାରଣ କିଛି ଜଣାପଡ଼ିବ। ବର୍ତ୍ତମାନ ସେମିତି କିଛି କହିହେବନି, ଏକ୍ଜାକ୍ଟ କାରଣ କିଛି କହିହେବନି।
ସାର୍, କେତେଟା ମରିଛନ୍ତି ହରିଣ?
ସେଟା ଫରେଷ୍ଟ ବାଲା ଆଜ୍ଞା କହିପାରିବେ। ଆଜି ଗୋଟେ ଆମେ ପୋଷ୍ଟମର୍ଟମ୍ କରିଛୁ, ସାମ୍ପଲ୍ କଲେକ୍ସନ୍ କରିଛୁ।
କିଛି ଜଣା ପଡୁଛି କି ସାର୍, କାରଣ କ'ଣ ବୋଲି?
ସେଟା ଲାବୋରେଟୋରୀ ପରୀକ୍ଷା ପରେ କନଫର୍ମେସନ୍ ଜଣାପଡ଼ିବ, ବର୍ତ୍ତମାନ କିଛି ଜଣାପଡ଼ିବ ନାହିଁ।
ଆଜି ଯେଉଁ ଆସି ଦେଖିଲେ, କ'ଣ କ'ଣ ଟେଷ୍ଟ କଲେ, କ'ଣ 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 ହେଲା?
ନାଇଁ, ଆଜି କୌଣସି ଏଠି ପରୀକ୍ଷା କଲୁନୁ। ଆମେ କେବଳ ହରିଣ ଗୁଡ଼ାକ ଏକ୍ଜାମ୍ ଚେକ୍ କଲୁ, ଲକ୍ଷଣ କ'ଣ ଅଛି, କ'ଣ ତା ପରିବେଶ କେମିତି କ'ଣ ଅଛି, ସେଗୁଡ଼ା ସବୁ ଚେକ୍ କଲୁ। ତାପରେ ଗୋଟେ ହରିଣ ମରିଥିଲା, ସେଟା ବୋଧ ହୁଏ ଆମେ ମାନେ ଯେତେବେଳେ ପରୀକ୍ଷା କରି ଦେଖିଲୁ, ତା ପେଟରେ ଥିଲା, ଇଞ୍ଜୁରି ଥିଲା। ତା ପୋଷ୍ଟମର୍ଟମ୍ ବେଳେ ବି ବହୁତ ଇଞ୍ଜୁରି ଲାଗିଲା। ତେଣୁ ତା ଦେହରୁ ବି ସାମ୍ପଲ୍ କଲେକ୍ସନ୍ ହେଇଛି। ଏକ୍ଜାକ୍ଟ କଜ୍ଟା ଆମେ ଲାବୋରେଟୋରୀ ପରୀକ୍ଷା ପରେ ଜଣାପଡ଼ିବ।
ହଁ, ଏଇଟା ଗୋଟେ ଭାଇରାଲ ଟାଇପ୍ର ହେଇଥିଲା, ଯାହା ଡକ୍ଟର କହୁଛନ୍। ଏବେ ହେଲେ ରିସେଣ୍ଟଲି ଯେନ୍ ଯେ ଝଡ଼ି ବର୍ଷା ହେଲା ଲଗାତାର, ତାର ପୁରା କ୍ଲାଇମେଟ୍ ପରିବର୍ତ୍ତନ ହେଇଛି। ଏଇ ଜାଗାରେ ଟିକେ ବିଶେଷ ଥଣ୍ଡା ଜଣାପଡ଼ୁଛେ ବୋଲି କହିଛନ୍। ଆଉ ବିଶେଷ କୌଣସି ରୋଗ ଟାଇପ୍ ନାହିଁ ସେ, ଯାହାଦ୍ୱାରା ତାର ସିଷ୍ଟମ୍ରୁ ଜଣାପଡ଼ୁଛି ବୋଲି କହିଲେ। ଆଉ କେତେ ତାଙ୍କ ତାଙ୍କ ଭିତରେ ଫାଇଟିଂରେ ବି ଭୁଷାଭୁଷି ହେଇକରି ମରିଯାଉଛନ୍ତି।
ତ ବର୍ତ୍ତମାନ କେତେଟା ମଲେ ନା କାଣା ଅଛି?
ଆଉ ଭିତରେ ଏଇଟା ରିସେଣ୍ଟଲି ଆମେ 9ଟା ଯେନ୍ଟା ମରିଛନ୍, 9ଟା ଭିତରୁ କେତେଟା ଭୁଷାଭୁଷି ମରିଛନ୍ ଆର୍ କେତେଟା ଇ ଟାଇପ୍ର ଯେନ୍ ଥଣ୍ଡା ହେଲା କି କାଣା ହେଲା, ସେଥିର ବାବଦରେ ସେ ଡକ୍ଟର ଯାହା କହିବା ଅନୁସାରେ। ତାପରେ ତା ଉପରେ ବି ପୋଷ୍ଟମର୍ଟମ୍ କରିକି ସେମାନେ ସେ ପୋଷ୍ଟମର୍ଟମ୍ ରିପୋର୍ଟ ପଠେଇଛନ୍। ପଠାଲା ପରେ ଯାହା ରିପୋର୍ଟ ଆସିଲା, ଡକ୍ଟର ଜଣାପଡ଼େ।
ଆଜି ତଦନ୍ତ ଟିମ୍ ଗୋଟେ ହେଇଛି କାଣା?
ଆଜି ଗୋଟେ ଆଇଛନ୍, ସେ ଗୋଟେ ପ୍ରାଣୀ ରୋଗ ଗବେଷଣା କେନ୍ଦ୍ର କଟକ, ସେ ଆସିଛନ୍ ବାହାରୁ। ସେମାନେ ତାପରେ ଗବେଷଣା କରୁଛନ୍ କାଣା ଆକ୍ଚୁଆଲି ଘଟଣା ହେଇଛେ। ଆଉ ଯେନ୍ଟା କାଲି ତିନି ପଟ ଯାହାକି ଆଇସିୟୁରେ ରଖା ହେଇଥିଲା, ଯେନ୍ଟାକି ସେ ଟାଇପ୍ର ହେଇଥିଲା, ଦୁର୍ବଳ ହେଇଥିଲେ, ତାହାକେ କାଲିର ଅପେକ୍ଷା ଆଜି ଯାହା ଆମେ ଦେଖିଲୁ, ଡକ୍ଟର ବି କହିଲେ ବହୁତ ପ୍ରୋଗ୍ରେସ୍ ହେଇଛେ।
ଖପ୍ରାଖୋଲରୁ ଉମାକାନ୍ତ ପ୍ରଧାନଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।